ଜୟ ଜଗନ୍ନାଥ। ଆଜି ଆମେ ଏଠାରେ ଗୋଟିଏ କ୍ଷୁଦ୍ର ଗଳ୍ପ ଆଲୋଚନା କରିବା, ଯାହାକୁ ଲେଖିଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ଗଳ୍ପଟିର ନାଁ ହେଉଛି ଜୀବନର ସମାଧି। ସକାଳ ହେଲା ସବୁଦିନ ପରି। ସବୁଦିନ ପରି ପଡ଼ିଶା କିରାନାସ୍ତା ଘର କୁକୁଡ଼ାଟା ଡାକିଲା ଚକ୍ରଧର ରଖ। ମୁଁ ମୋର ବିଛଣା ଛାଡ଼ି ପ୍ରାତଃକୃତ୍ୟ ସମାପନ କରିବାରେ ଲାଗିପଡ଼ିଲି। 9:30 ବେଳକୁ କଚେରିକି ଯିବାକୁ ହେବ ସବୁଦିନ ପରି। ସବୁଦିନ ପରି ଦାନ୍ତ ମଜା, ପାଇଖାନା, ଗାଧୁଆ, ଯାହା ପୁଞ୍ଜାଏ ଖାଇ 9:30 ବେଳେ କଚେରୀରେ କଲମ ଖଚ ଖଚ କରି ନଥି ନକଲ କରିବାକୁ ହେବ। ନ ହେଲେ ଟାଇପ୍ ମେସିନ୍ ଠକ ଠକ କରିବାକୁ ହେବ। ଏକାବେଳକେ ବୈଚିତ୍ର୍ୟଶୂନ୍ୟ ନୀରସ ଜୀବନ। ଏ ଜୀବନର ସ୍ରୋତ ନୁହେଁ, ଗୋଟିଏ ଚମକ। ପରିବର୍ତ୍ତନ ନାହିଁ, ବିଚିତ୍ର ନାହିଁ। ଏହିପରି ଗତିହୀନ ଅପରିବର୍ତ୍ତିତ ଭାବରେ ରହି ଜମାଟ ବାନ୍ଧିଗଲାଣି ପଚିସଢ଼ି ଯିବାର ଉପକ୍ରମ। ମୁଁ ଦାନ୍ତମୂଳେ ଚିମୁଟାଏ ଗୁଡ଼ାଖୁ ଦେଇ ଭାବେ, ଏହି ମୁହୂର୍ତ୍ତରେ ଜଗତରେ କେତେ ଘଟଣା ଘଟୁ ନ ଥିବ। କେଉଁଠାରେ ବୈଜ୍ଞାନିକ ନିବିଷ୍ଟ ଚିତ୍ତରେ ତତ୍ତ୍ୱାନୁସନ୍ଧାନରେ ରତ ଥିବେ, କେଉଁଠାରେ କବି ପ୍ରଭାତର ଆବାହନୀ ଗାନ କରୁଥିବେ, କେଉଁଠାରେ ବା ମୃତ୍ୟୁଶୋକର ବିକଳ କଳରୋଳ ଉଠୁଥିବ, କାହାର ହତ୍ୟା ପାଇଁ କେଉଁଠାରେ ଷଡ଼ଯନ୍ତ୍ର ଚାଲିଥିବ, ମାର୍ଜିନ ବାଳିକା ବ୍ୟୋମଯାନରେ ଆକାଶ ବିହାର କରୁଥିବ, କେଉଁ ପାହାଡ଼ୀ କନ୍ୟା ଅବା ମୃଗଶାବକ ସହ କ୍ରୀଡ଼ା କରୁଥିବ, କେତେ କଳ୍ପନାତୀତ ଘଟଣା ଘଟୁଥିବ। କିନ୍ତୁ ମୁଁ ମୋର ଚିରାଚରିତ ରୀତି ଧରି ଚାଲିଛି। ଠିକା ଚାକରାଣୀଟା ଦାଣ୍ଡଦୁଆରେ ଡାକ ପାରିଲା, କବାଟ ଫିଟାଇଦେଲି। ଆସି ବାସନ ମାଜି ବସିଲା। ଏ ବୃଦ୍ଧା ଦାସୀଟି ଏହିପରି କେତେ ଘରେ କାମ କରି ପେଟ ପୋଷେ। ବେଳେବେଳେ ବୃଦ୍ଧା ଗୋଟାଏ ଗୋଟାଏ କଥା କହେ ଖାଣ୍ଟି ସତ। ମୁଁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ମୂର୍ଖ ଲୋକ ଏସବୁ କଥା ଜାଣିଲା କିପରି? ତା'ର ସୁଦୀର୍ଘ ଅନୁଭୂତି ଓ ଅଭିଜ୍ଞତାର ଫଳ ଏ। ବୃଦ୍ଧା ଯେଉଁମାନଙ୍କ ଘରେ କାମ କରେ, କାହାରିକୁ ଭୟ କରିବାର ମୁଁ ଦେଖିନି। ପଚାରିଲେ କହେ, ଡରିବି କିଆଁମ? ମୁଁ କ'ଣ କାହାଠାରୁ ମାଗି ଖାଉଛି କି? ହକ୍ କାମ କରୁଛି, ମୋ ଗଣ୍ଡାକ ଆଣୁଛି। ବୃଦ୍ଧାକୁ ଦେଖିଲେ ମୋର ଦାସୀ ବୋଲି ମନେହୁଏ ନାହିଁ। ଜୀବନରେ କେତେ ଧକ୍କା, କେତେ ପ୍ରହାର ସହି ସହି ଆଜି ବୃଦ୍ଧା ଏପରି ହୋଇଛି। ବୃଦ୍ଧାର ବୟସ ବେଳେ କେତେ କଳଙ୍କ ତା ନାଁରେ ରଟିଛି। ସମାଜ ସଙ୍ଗେ, ସଂସାର ସଙ୍ଗେ ସଂଗ୍ରାମ କରି ବୃଦ୍ଧାର ଜୀବନରେ କେତେ କ୍ଷତି ରହିଯାଇଛି, କେତେ ସ୍ଖଳନ, କେତେ ପତନ ବୃଦ୍ଧାର ହୋଇଛି। ସେସବୁ କିନ୍ତୁ ତା'ର ଜୀବନର କଳଙ୍କ ନୁହେଁ, ଯୁଦ୍ଧର ବ୍ରହ୍ମଚିହ୍ନ, ତା'ର ଜୀବନର ଭୂଷଣ। ବୃଦ୍ଧା ବାସନ ମାଜି, ଦୁଆର ସଫାକରି ଦି'ଟା ପାଣି ରଖିଦେଇ ଚାଲିଗଲା। ବାକି ସବୁ କାମ ସ୍ତ୍ରୀଙ୍କ ଉପରେ। ଆହା, ବିଚାରୀଟିକି ମୋର ବଡ଼ ଖଟିବାକୁ ପଡ଼େ। ଏ ଏତିକେ ରୁଗ୍ଣା, ତା'ପରେ ଶିଶୁଟିର ମୃତ୍ୟୁ ପରେ ଏକାବେଳକେ ଭାଙ୍ଗି ପଡ଼ିଛନ୍ତି। ଗୋଟାଏ 24 ଘଣ୍ଟିଆ ଚାକର ରଖିଲେ ହୁଅନ୍ତା, କିନ୍ତୁ ମୋର ଟଙ୍କା କାହିଁ? ମୁଁ ଦାନ୍ତମୂଳେ ଚିମୁଟାଏ ଗୁଡ଼ାଖୁ ଦେଇ ଭାବେ କେତେ କଥା, ତା'ର ଠିକଣା ନାହିଁ। ଏଣେ ଗୁଡ଼ାଖୁ ମିଶା ଲାଳ ମୋର ପାପୁଲି ଭିତର ଦେଇ କହୁଣୀ ପର୍ଯ୍ୟନ୍ତ ଗଡ଼ିଆସେ, ସେଥିପ୍ରତି ଲକ୍ଷ୍ୟ ନାହିଁ। ମୁଁ ଭାବେ କଲେଜରେ ପଢ଼ୁଥିବା ସମୟର କଥା। ନବୀନର ସ୍ୱପ୍ନମୟ ଲେଖା ପଢ଼ି ବିଚାରା କବିଟିକୁ କେତେ ନିର୍ଯାତନା ଆମେ ନ ଦେଇଛୁ। ବାସ୍ତବତା ସଙ୍ଗେ ତା'ର ଲେଖାର ଖାପ ଖୁବ୍ କମ୍। ସେଥିଲାଗି ତା' ଉପରେ ଆମର ରାଗ। ଯେତେବେଳେ ମୋର ପ୍ରାଣ ମନରେ ସ୍ୱପ୍ନରେ ଭରପୂର ହୋଇଉଠିଲା, ସେତିକିବେଳେ ବାସ୍ତବିକ ପ୍ରତି ମୋର ଆଦର। ଯେତେବେଳେ ଜୀବନରେ ବସନ୍ତର ଚିର ପ୍ରହାର ଛୁଟୁଥିଲା, ସେତିକିବେଳେ ନବୀନ ମୁହଁରୁ ମଳୟ ସ୍ପର୍ଶରେ ତା'ର ଶରୀରରେ ପୁଲକ ଆସିବା କଥା ଶୁଣିଲେ ମୋତେ ହସ ମାଡ଼େ। କିନ୍ତୁ ଯେତେବେଳେ ମୋର ବାସ୍ତବ ଜଗତକୁ ପ୍ରଥମ ପ୍ରବେଶର ଉପକ୍ରମ, ବସନ୍ତ ତା'ର କାଉଁରୀ ସ୍ପର୍ଶ ମୋ ଅଙ୍ଗରେ ଛୁଆଁଇଲା, ମୁଁ କବି ପରି ବସନ୍ତକୁ ସମ୍ବୋଧନ କରି ଉଠିଲି। ହେ ମଳୟ! ଏ ଅସମୟରେ କାହିଁକି ମୋର ପ୍ରାଣକୁ ସ୍ପର୍ଶ କଲ? ତୁମର କୁହୁକ ସ୍ପର୍ଶରେ ନଦୀ ଢେଉ ତୋଳିଛି, ବନସ୍ପତି ମର୍ମର ସ୍ୱନରେ ଗାନ ଧରିଛି, ପକ୍ଷୀ କଳନାଦ କରୁଛି, ମୃଗଦମ୍ପତି ଦକ୍ଷିଣା ପ୍ରତି ଉନ୍ନତ ହୋଇ ଅନାଇଛି। କିନ୍ତୁ ମୁଁ ତ ତୁମକୁ ଅଭ୍ୟର୍ଥନା କରିନାହିଁ। ଏପରି ଆକସ୍ମିକ ଭାବରେ ତୁମର କାହିଁକି ମୋ ପ୍ରତି କରୁଣା ଜାତ ହେଲା? ମୁଁ ଯେତେବେଳେ ସକଳ ସ୍ୱପ୍ନକୁ ତୁଚ୍ଛ ନିରର୍ଥକ ମନେକରି ନିରାଟ ବାସ୍ତବ ଜୀବନ ଯାପନ କରିବାକୁ ତପସ୍ୟା ଆରମ୍ଭ କରିଛି, ତୁମେ ଉର୍ବଶୀ ଆସି ମୋ ପ୍ରାଣରେ ଏ କି ସ୍ୱପ୍ନର ମନ୍ଦାଗ୍ନି ପ୍ରବାହିତ କଲ? ମୋର ତପଭଙ୍ଗ କଲ? ତୁମ ସ୍ପର୍ଶରେ ଏ କି ଗଭୀର ବେଦନା ମୋ ପ୍ରାଣରେ ବାଜିଉଠିଲା? ମୁଁ ନିଜର ରୂପ ଦେଖିବାକୁ ପାଇଲି। ମୁଁ ଚତୁର୍ଦ୍ଦିଗ ଆଜି ତୁମ ଲାଗି ଆନନ୍ଦମୟ ହୋଇ ନାଚୁଛି। ମୁଁ କିନ୍ତୁ ଏ ଆମୋଦର ରୋଳ ମଧ୍ୟରେ ମୋର ବ୍ୟଥାଟିକ ଉପଭୋଗ କରିବାରେ ବ୍ୟସ୍ତ। ମୁଁ ଏ ବେଦନା, ଏ ସ୍ୱପ୍ନ ସବୁରୁ ଅନାବଶ୍ୟକ ଅକିଳ ଅନୁମାନ କରି ଏଥିରୁ ଦୂରେଇ ଦୂରେଇ ଚାଲିଥିଲି ମୋର ଏକାନ୍ତ ପ୍ରୟୋଜନୀୟ ବାସ୍ତବର ପଥରେ।
କିନ୍ତୁ ଆଜି ତୁମେ ମୋର ଚେତନା ଆଣିଦେଲ। ମୁଁ ଆଜି ଜୀବନରେ ସ୍ୱପ୍ନର ସଭ୍ୟତା ପ୍ରଥମ ଉପଲବ୍ଧି କଲି। ମୁଁ ଗାଧୁଆ ପାଧୁଆ ଶେଷ କରି ଘଣ୍ଟା ଦେଖେ ତ 8 ବାଜିବା ଉପରେ। ସ୍ତ୍ରୀ ସେତେବେଳ ଯାଏଁ ଶେଯ ଛାଡ଼ିନାହାନ୍ତି। ସେହି ଅଷ୍ଟମ ଦିବସର ଶିଶୁଟିର ମୃତ୍ୟୁ ପରେ ପ୍ରିୟା ମୋର ଅତ୍ୟଧିକ ଭାବରେ ନିଦ୍ରାଳୁ ହୋଇପଡ଼ିଛନ୍ତି। କୌଣସି ବିଷୟରେ ଉତ୍ସାହ ନାହିଁ। ଗୋଟାଏ ଆଳସ୍ୟ, ଗୋଟାଏ ତନ୍ଦ୍ରା ତାଙ୍କୁ ଅଧିକାର କରି ରଖିଛି। ଗୋଟିଏ କ୍ଷୁଦ୍ର ଶିଶୁର ମୃତ୍ୟୁରେ ଲୋକର ଏତେ ପରିବର୍ତ୍ତନ ହୋଇପାରେ, ମୋର ବିଶ୍ୱାସ ହୁଏ ନାହିଁ। କିନ୍ତୁ ମୁଁ ଦେଖେ ପିଲାଟି କଥା ସ୍ତ୍ରୀଙ୍କ ମନେପଡ଼ିଲେ ଚକ୍ଷୁରୁ ତାଙ୍କର ଧାର ଧାର ଲୋତକ ଝରିପଡ଼େ। ମୁଁ ତାଙ୍କୁ ଆଶ୍ୱାସବାଣୀ ଦିଏ, ଏଇ ଛୋଟ ପିଲାଟି ପାଇଁ ଏତେ ବ୍ୟସ୍ତ ହେଲେ ଚଳିବ? ସେ କହନ୍ତି, ତମ କାଗଜପତ୍ର ତମେ ଦେଖ। ମୁଁ ସ୍ତ୍ରୀଙ୍କ ଶେଯ ପାଖରେ ବସି ଡାକିଲି, ଉଠିବନି? କଚେରି ବେଳ ହେଇଯାଉଛି ପରା। ସ୍ତ୍ରୀ ସଣର୍ଦ୍ଧରେ ଗୋଟାଏ ନିଃଶ୍ୱାସ ଛାଡ଼ି କର ଲେଉଟାଇ ପୁଣି ମୁହଁ ମାଡ଼ି ଶୋଇଲେ। ଏହି କୃଶାଙ୍ଗୀ ରୁଗ୍ଣାଙ୍କଠାରେ ମୋହର ଯୌବନର ସକଳ ସ୍ୱପ୍ନ ସଫଳ ହୋଇଛି। ପାରସ୍ୟ ସୁନ୍ଦରୀ, ଇହୁଦୀ ଯୁବତୀ, କାଶ୍ମୀରୀ ନାୟିକା, ମୋର ତରୁଣ ଜୀବନର ସକଳ ମାନସୀ ଏହି ସପ୍ତଦଶୀ ବୃଦ୍ଧାଙ୍କଠାରେ ଠୁଳ ହୋଇଛନ୍ତି। ସ୍ତ୍ରୀଙ୍କର କଙ୍କାଳସାର ପୃଷ୍ଠରେ ହସ୍ତ ସ୍ଥାପନ କରି ଡାକିଲି, ଉମା! ସ୍ତ୍ରୀଙ୍କର ପିତାମାତାଙ୍କ କୃପାରୁ ନାମ ଧରି ଡାକିବାର ସୁଯୋଗ ପାଇଛି। ନ ହେଲେ ଚେମୀ, ଚନ୍ଦୁରୀ କିମ୍ବା ମାଗୁଣୀ ଯଦି ତାଙ୍କ ନାଁ ଦେଇଥାନ୍ତେ, ହଇ କିଏ ଡାକିବା ବ୍ୟତୀତ ଆଉ ଉପାୟ ନ ଥିଲା। ସ୍ତ୍ରୀ ମୋର ମଧୁର ସମ୍ବୋଧନର ଉତ୍ତରରେ ଖେଙ୍କାରି ଉଠିଲେ, ଓହୋ, ଟିକିଏ ଶୁଆଇ ଦେବେନି ମଣିଷକୁ? ତେବେ ଉପାସରେ କଚେରି ଯାଏଁ? ସକାଳୁ ଏମିତି କଚେରି ବେଳ ହୋଇଯାଉଛି। ଉଠି ଘଣ୍ଟା ଦେଖିଲ, କେତେଟା ବାଜିଲାଣି? ମୁଁ ଏତେ ଘଣ୍ଟା ଫଣ୍ଟା ଦେଖି ଜାଣେନି। ତେବେ ମୁଁ କଚେରି ଚାଲିଲି। କହି ମୁଁ ଦ୍ୱାର ଆଡ଼କୁ ଅଗ୍ରସର ହେଲି। ସ୍ତ୍ରୀ ଉଠି ଦେଖନ୍ତି ତ ଘର ତମାମ ସୂର୍ଯ୍ୟ କିରଣରେ ଆଲୋକିତ। ମୋତେ ନିରାଶରେ ଫେରିଯିବାର ଦେଖି କହିଲେ, ସତେ ମ, କେଡ଼େ ଚଞ୍ଚଳ ଦିନଟା ହେଇଯାଉଛି। ମୁଁ ତାଙ୍କୁ ଲେଉଟି ଚାହିଁ ଟିକିଏ ହସିଲି। ସେ ବି ଟିକିଏ ହସିଲେ। ସ୍ତ୍ରୀଙ୍କର ମୁଖ ମଳିନ ରୁଗ୍ଣ। ଏହି ମୋର ପ୍ରିୟା। ତାଙ୍କର ମଳିନ ରୁଗ୍ଣ ମୁଖରେ ଜଗତର ସକଳ ସୁଷମା ମୁଁ ଆଜି ପାଇଛି। ମୋର ଅନ୍ତରର ସୌନ୍ଦର୍ଯ୍ୟ ପିପାସା ଏହିଠାରେ ନିର୍ବାପିତ ହୋଇଛି। ମୁଁ କ'ଣ ମୋର ବାସ୍ତବ ଚକ୍ଷୁରେ ସେ ସୌନ୍ଦର୍ଯ୍ୟ ଅବଲୋକନ କରେ? ଜୀବନରେ ଟିକିଏ ସ୍ୱପ୍ନ ନ ଥିଲେ, ଟିକିଏ କଳ୍ପନା ନ ଥିଲେ ମନୁଷ୍ୟ କେବଳ ନିରାଟ ବାସ୍ତବତା ମଧ୍ୟରେ କିପରି ଯେ ବଞ୍ଚି ରହନ୍ତା, ଭାବି ପାରୁନାହିଁ। ମୁଁ ମୋର ସ୍ତ୍ରୀଙ୍କୁ ଭଲ ପାଏ କି ନା କହି ପାରୁନାହିଁ। କାରଣ ଭଲ ପାଇବାର ସଂଜ୍ଞା ମୋତେ ମାଲୁମ ନାହିଁ। ତେବେ ମୋର ଏହି ଅସହାୟ ସଙ୍ଗହୀନ ଜୀବନରେ ଏହି ରୁଗ୍ଣା ନାରୀ ହିଁ ଏକମାତ୍ର ନିଜର ଏକାନ୍ତ ଆପଣାର ଅଟନ୍ତି। କଚେରିରେ ସବୁ କିରାନୀଙ୍କ ଭିତରେ ଦୁଃଖ ସୁଖ ଗପ ଚାଲେ, କାମ ମଧ୍ୟ ଚାଲିଥାଏ। ଯିଏ ଯାହା ଜାଗାରେ ବସି କାମ କରୁଥାନ୍ତି। ତା ଭିତରେ କଥାବାର୍ତ୍ତା, ଥଟ୍ଟା ତାମସା ମଧ୍ୟ ଚାଲିଥାଏ। ଗଣେଶବାବୁଙ୍କ ଜାଗା ମୋର ପାଖାପାଖି। ଏ କେତେ ବର୍ଷ ଚାକିରି କରି ବେଶ୍ ପେଟଟିଏ ବାଗେଇଛନ୍ତି। ଗଳାବନ୍ଦ ମାଟିଆ କୋଟଟି ତାଙ୍କର ବଡ଼ ପ୍ରିୟ। 4-6 ମାସ ହେଲା କୋଟଟି ତିଆର ହୋଇ ଏ ପର୍ଯ୍ୟନ୍ତ ସୁବିପୁଳ ଚପୁକୁ ପ୍ରତିଦିନ ଜଡ଼ାଇ ଧରିଛି ଗଛକୁ ଯେମିତି ବକଳା। କୋଟର ବେକପଛ କଲାରରେ ଆଙ୍ଗୁଳେ ବହଳରେ ମଳି ଓ ତେଲ ଚିକିଟା ବସିଛି ଓ ସର୍ବାଂଶରେ କାଳି ଏବଂ ନାନା ରକମର ଦାଗ ଲାଗିଛି। ଆଉ କୋଟର ଉପର ବୋତାମ ଦିଓଟି କେବଳ ଲଗାହୁଏ, ବାକି ତଳଗୁଡ଼ିକ ସବୁ ଖୋଲା। ଲୁଗାଟି ପିନ୍ଧାହୁଏ ପେଟ ତଳକୁ। ସେଥିଲାଗି ବାବୁଙ୍କର ଅପୂର୍ବ ଲୋମଶ ଉଦରଟିର ପ୍ରତିଦିନ ଦର୍ଶନ ମିଳେ। ଏହି କୋଟ ପକେଟରେ ପ୍ରତିଦିନ କେତେ ସୁକି ଅଧୁଲି ଟଙ୍କା ବାଁ-ହାତିଆ ପଶେ।